ସ୍ନାନବେଦୀରେ ଶ୍ରୀଜୀଉଙ୍କ ଦିବ୍ୟ ସ୍ନାନ। ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏଥିପାଇଁ ଲୋକାରଣ୍ୟ ହୋଇପଡ଼ିଛି ବଡ଼ଦାଣ୍ଡ। ପାଗ ଅନୁକୂଳ ଥିବାରୁ ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି ପୁରୀରେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି ହାତୀ ବା ଗଜାନନ ବେଶରେ ଶୋଭା ପାଉଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦେଖି ଭକ୍ତିରେ ତଲ୍ଲୀନ ହୋଇଯାଇଛି ଭକ୍ତ। ସକାଳେ ଘଣ୍ଟ ଘଣ୍ଟାର ତାଳେ ତାଳେ ଟାହିଆର ଅପୂର୍ବ ଦୋଳନରେ ରତ୍ନବେଦୀରୁ ଧାଡ଼ି ପହଣ୍ଡିରେ ସ୍ନାନବେଦୀକୁ ବିଜେ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ବିଭିନ୍ନ ନୀତି ପରେ 108 କୁମ୍ଭ ସୁବାସିତ ଜଳରେ ସମ୍ପନ୍ନ ହୋଇଥିଲା ତିନି ଠାକୁରଙ୍କ ଦିବ୍ୟ ସ୍ନାନ। ପରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଛେରା ପହଁରା କରିଥିଲେ। ଏହାପରେ ମହାପ୍ରଭୁଙ୍କୁ ସଜାଇ ଦିଆଯାଇଥିଲା ହାତୀ ବେଶରେ।
ଏଇ ଇଚ୍ଛା ମୋର ବହୁତ ଦିନ ପୂର୍ବର ଇଚ୍ଛା ଆଜି ପୂରଣ ହେଉଛି, ସେଥିପାଇଁ ମୁଁ ଖୁସିରେ ଆତ୍ମବିଭୋର ହେଇପଡୁଛି। ମୋ ଆଖିରେ ଆଉ ଲୁହ ରହୁନି, ଆଖିରୁ ମୋର ଲୁହ ଗଡ଼ି ଆସୁଛି ଆଜି ଜଗନ୍ନାଥଙ୍କର ଏଇ ମୁହଁକୁ ଦେଖିକି।
ପ୍ରଥମ ଥରକ ମୁଁ ଦେବସ୍ନାନ ପୂର୍ଣ୍ଣିମାରେ ପୁରୀକୁ ଆସିଛି। ବହୁତ ଆନନ୍ଦ ମିଳୁଛି ଜଗନ୍ନାଥଙ୍କୁ ଏଇ ରୂପରେ ଦେଖିବାକୁ।
ଆଜିର ଯୋଉ ପବିତ୍ର ଦିବସ ମହାଜ୍ୟେଷ୍ଠା ସ୍ନାନ, ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ 108 ଗରା ଜଳରେ ମହାପ୍ରଭୁଙ୍କୁ ଅଭିଷେକର ମଧ୍ୟରେ ଅଭିଷେକ କରାଯାଇଅଛନ୍ତି।
ବଡ଼ଦାଣ୍ଡରେ ଖରା ଛାଇର ଖେଳ। ପ୍ରବଳ ଗରମ ଗୁଳୁଗୁଳି ସତ୍ତ୍ୱେ ଶ୍ରୀଜୀଉଙ୍କ ଗଜବେଶ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଭକ୍ତି ଭାବରେ ଜଡ଼ସଡ଼ ଭକ୍ତ। କିଏ ଅତି ନିକଟରୁ ଶ୍ରୀଜୀଉଙ୍କ ଦର୍ଶନ କରୁଥିଲା ତ କିଏ ସ୍ନାନବେଦୀ ପାଖକୁ ଯାଇ ନପାରି ବଡ଼ଦାଣ୍ଡରୁ ବଡ଼ ଠାକୁରଙ୍କୁ ବଢ଼ାଉଥିଲା ଭକ୍ତିର ଅର୍ଘ୍ୟ।
मौका मिल गया तो एकदम सामने से भगवान जी को दर्शन, कृपा नहीं होता तो नहीं होता शायद। मेरा कुछ पुण्य का फल ही है ये ऐसे, क्योंकि हम लोग दर्शन कर पाए।
So much happiness to participate on this huge festival for Lord Jagannath.
ପହଣ୍ଡି ନୀତି ସକାଳ 5ଟାରୁ 7ଟା ମଧ୍ୟରେ ସାରିବାକୁ ନୀତି ନିର୍ଘଣ୍ଟ ହୋଇଥିବା ବେଳେ ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବରେ ଶ୍ରୀଜୀଉଙ୍କ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ଫଳରେ ଅନ୍ୟାନ୍ୟ ନୀତିରେ ବି ବିଳମ୍ବ ଘଟିଥିଲା।
ଭଲ ଭାବରେ ପହଣ୍ଡି ହେଇଛି। କୌଣସି ଭକ୍ତମାନେ ସୁନ୍ଦର ଦର୍ଶନ କରିଛନ୍ତି ପହଣ୍ଡି ବେଳେ ଏବଂ ପହଣ୍ଡି ବେଳେ କୌଣସି ଅଘଟଣ ଆଜି ଘଟିନାହିଁ। କେହି ଭକ୍ତଙ୍କୁ ସ୍ପର୍ଶ କରିନାହାନ୍ତି, ଭକ୍ତମାନେ କେହି ସ୍ପର୍ଶ କରିନାହାନ୍ତି।
ଅଧିକ ସ୍ନାନ କରିବା ଯୋଗୁଁ ଶ୍ରୀଜୀଉଙ୍କୁ ଜ୍ୱର ଆସିଥାଏ। ତେଣୁ ଏହାପରେ ଶ୍ରୀଜୀଉ ଅନବସର ଘରେ ବିଜେ କରିବେ। ଫଳରେ ଆଜି ମଧ୍ୟରାତ୍ରିରୁ ଅମାବାସ୍ୟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ସୋମନାଥଙ୍କ ସହ ଜଗଦୀଶ ଦାସ, ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, OTV।